ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଅଭାବନୀୟ ଘଟଣା। କବିସୂର୍ଯ୍ୟନଗର ସୁନାପଲ୍ଲୀ ଗ୍ରାମରେ ଥିବା ସାଇବାଣୀ ହାଇସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ଗାଳିଗୁଲଜକୁ ସହ୍ୟ କରିନପାରି ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ହାଇସ୍କୁଲର ନବମ ଶ୍ରେଣୀ ଛାତ୍ର ସୌରଭ ସାହୁ ବିଷ ପିଇ ଆତ୍ମହତ୍ୟା କରିଥିବା ତାଙ୍କ ସହପାଠୀମାନେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟରେ ବିଶୃଙ୍ଖଳା କରିବା ହେତୁ ପ୍ରଧାନ ଶିକ୍ଷକ ସଞ୍ଜୟ ସ୍ୱାଇଁ ସୌରଭଙ୍କ ଅଜାକୁ ସ୍କୁଲକୁ ଡକାଇ ସୌରଭକୁ ଗାଳିଗୁଲଜ କରିଥିଲେ। ଅଜା ମଧ୍ୟ ସ୍କୁଲରେ ଗାଳି କରିବା ସହିତ ସୌରଭକୁ ମାଡ଼ ମାରିଥିଲେ। ସମସ୍ତଙ୍କ ଆଗରେ ଏଭଳି କରାଯାଇଥିବାରୁ ଏହାକୁ ସୌରଭ ସହ୍ୟ କରିପାରିନଥିଲେ, ଯାହାଫଳରେ ମଧ୍ୟାହ୍ନ ଛୁଟିରେ ସେ ଘରକୁ ଯାଇ ବିଷ ପିଇ ଦେଇଥିଲେ। ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି।
ସୌରଭକୁ ଛାଡ଼ିଲେନି ତାଙ୍କ ଘରେ, ଛାଡ଼ିଲେନି। ତାଙ୍କୁ କହିଲେ ଯେ ସେ ତୁ ଘରକୁ ଆ, ନହେଲେ ତୁ ଘରକୁ ପଳାଲି, ଏମିତି କ'ଣ କହିଲେ। ତା ଅଜା ଛାଡ଼ିଲେନି, ମାନେ ଟେବୁଲ ପାଖରେ ବସିଲେ। ତାପରେ ସେଇଠୁ କ'ଣ ହେଇଛି ଜାଣିନି। ତାଙ୍କ ଘରେ କେତେ ଲୋକ କହୁଛନ୍ତି, କିଏ ବାଡ଼େଇଛି କହୁଛି, କିଏ କହୁଛି ସେ ମୁଗ ଔଷଧ ଖାଇଛି।
ବିଷପାନ କରିକିରି ମୃତ୍ୟୁ ହେଇଛି ଯାହା ମୁଁ ଶୁଣିଛି, କିନ୍ତୁ ମୁଁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି। ପିଲାମାନଙ୍କୁ, ତାର କ୍ଲାସମେଟ୍ମାନଙ୍କୁ ଏବଂ ସେ କ୍ଲାସ୍ ଟିଚର ଯେଉଁମାନେ ଥିବେ ତାଙ୍କ ସହିତ ବି କଥା ହେବୁ ଏବଂ ଯଦି ସେମିତି କିଛି ସ୍କୁଲ ରିଲେଟେଡ୍ ଫ୍ୟାକ୍ଟର୍ସ ଆସେ ତେବେ ତାର ନିଶ୍ଚିତ ଭାବରେ ତଦନ୍ତ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।